ତମ ଲୋକ ତ ମନା କଲେ ବୋଲି ବ୍ୟାନର ଲଗା ହେଲାନି, ବନ୍ଦ କରାହେଲା।
ସିଆଡ଼େ ସମସ୍ତେ ଗଲେ ବୋଲେ ଏଠି ଲଗେଇଲ, ସିଆଡ଼େ ନେଲ।
ତମ ଲୋକ ଏଠି ଆସିଲେ, ବନ୍ଦ କଲେ, ବ୍ୟାନର ଲାଗିବ ନାହିଁ, ସେମାନେ ଗଲେ।
ପୋଲିସ ଆପଣ ଆମର ସମସ୍ତଙ୍କ ପାଇଁ ଆସିଛନ୍ତି, ଆସିଛନ୍ତି କି ନାହିଁ?
ନହେଲେ ତ କଥା ହେଲୁ କେମିତି?
ହଁ, ହେଲେ କାହିଁକି ଏପରି ଧୋପି କାମ କରୁଛନ୍ତି? କାହିଁକି ଏପରି
ମନା କଲେ ବୋଲି ତ।
କିଛି ନାହିଁ, ସେ ବନ୍ଦ, ସେ ବନ୍ଦ।
ତମେ ତ ବନ୍ଦ କରିଗଲ।
ବ୍ୟାନର ଆମେ ଦେଖିଛୁ।
ବ୍ୟାନର ଲଗାଉଥିଲେ ବନ୍ଦ କରା, ବ୍ୟାନର ଅଛି ଅଛି କି ଆଉ ବ୍ୟାନର?
ଥିଲା ଏଠି ବ୍ୟାନର। ଆରେ
ବନ୍ଦ କରା।
ତମେ ତ କଥା ହେଇଗଲେ।
ବ୍ୟାନର ଏଠି ଥିଲା, କାହିଁକି ବ୍ୟାନର କରିଲେ?
ଆଜିକାର ସେମାନେ ଜନଶୁଣାଣି କରିପାରିଲେନି, ଯେହେତୁ ସେମାନେ ଅବୈଧ ଭାବରେ ସେଟା ଆଗେଇ ନେଉଥିଲେ। 2020, 26/1/2020ରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଓସିଏଲ୍ର ଜମି ଅଧିଗ୍ରହଣ ପ୍ରସ୍ତାବ ଆସିଥିଲା। ଆମେ ଗ୍ରାମ ସଭାରେ ସର୍ବସହମତିରେ ଉକ୍ତ ପ୍ରସ୍ତାବଟିକୁ ନାକଚ କରିଅଛୁ। ଆଉ ତାଙ୍କ ପାଖରେ ସେଇ କାଗଜପତ୍ର ନାହିଁ। ଆଜି ଯେଉଁ ଉପଜିଲ୍ଲାପାଳ ସଦର ସୁନ୍ଦରଗଡ଼ ଏବଂ RRR ପ୍ରଶାସକ ଆସିଥିଲେ, ତାଙ୍କୁ ଆମେ ଗ୍ରାମ ସଭାର ସହମତି ଅନୁମୋଦନ କାଗଜାତ ଦେଖାଇବା ପାଇଁ କହିଲୁ, ସେ ଦେଖାଇ ପାରିଲେ ନାହିଁ। ସେଥିପାଇଁ ଆଜିକାର ଜନଶୁଣାଣି ହେଇପାରିଲା ନାହିଁ। ଆଉ ଆମେ ଆଗକୁ ମାଇନ୍ସ ମଧ୍ୟ ବନ୍ଦ କରିବା ପାଇଁ ଆମେ ପ୍ରୟାସରତ ଅଛୁ। ଆଉ ଯେମିତି ହେଲେ ଆମେ କଲେକ୍ଟରଙ୍କୁ ଦେଇକି ମାଇନ୍ସ ମଧ୍ୟ ବନ୍ଦ କରିବୁ। ସେଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। କୁକୁଡ଼ା ଗ୍ରାମ ପଞ୍ଚାୟତର 30 ଜଣଙ୍କର ଫର୍ମ ଏମ୍ରେ ସେମାନେ ଦେଖାଉଛନ୍ତି। ଏବେ ପର୍ଯ୍ୟନ୍ତ 17 ଜଣଙ୍କର ଫାଇଣ୍ଡ ଆଉଟ୍ ହେଉଛି, ଫାଇଣ୍ଡ ଆଉଟ୍ କରିଛୁ। ସେ ତଥ୍ୟ ଆମ ପାଖରେ RTIରେ ଅଛି। ଆମେ ରାଜଗାଙ୍ଗପୁର ଥାନାରେ କେସ୍ ଫାଇଲ୍ କରାହେଇଛି 11 ଜଣଙ୍କର, ଏସ୍ପିଙ୍କୁ ମଧ୍ୟ ଦିଆହେଇଛି। ଏବେ ଯାକ ସେମାନେ କେସ୍ ଫାଇଲ୍ କରିନାହାନ୍ତି। ଏବେ କୋର୍ଟର ଆମେ ଆଶ୍ରୟ ନେବୁ। ଆଉ ଯେଉଁମାନେ ଏବେ ବାହାରେ ଅଛନ୍ତି, ଯେଉଁ ଆମେ ଦେହାତି ଭାଷାରେ ଆମେ କହୁଛୁ, ଯେଉଁମାନେ ଦଘରା ଆମେ କହୁଛୁ, ଆମର ଏଠି ଯେହେତୁ ଏଠି କମ୍ ଲୋକ ଆମେ ଅଛୁ, ଅଲଗା ଜାଗାରେ ସେମାନେ ଯାଇକି ସେ ଘର କରିଛନ୍ତି, ସେଠି ଜମି ବାଡ଼ି ନେଇଛନ୍ତି। ସେମାନଙ୍କୁ ଏବେ ପଚାରୁଛୁ ଯେ ସେମାନେ ଆମେ ଆମର ସେଟା ଆଶା ସେମାନେ ଦେଇନାହାନ୍ତି। ତାଙ୍କ ନାଁରେ କମ୍ପାନୀ ଆଉ ଓଡ଼ିଶା ସରକାର ଆଉ ଆମର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମିଶିକି ସେମାନେ ଆମର ଜମି ହାତେଇବା ପାଇଁ, ଆମକୁ ବିସ୍ଥାପିତ କରିବା ପାଇଁ ସେମାନେ ମିଛ ଫଲ୍ସ ଦସ୍ତଖତ ଦେଇକି ସେମାନେ ତାଙ୍କ ପାଖରେ କାଗଜାତ ଅଛି, ଲୋକମାନେ ସହମତି ଅଛନ୍ତି, ଗ୍ରାମ ସଭାର ସହମତି ଅଛି ବୋଲି ସେମାନେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ସେଟା ସମ୍ପୂର୍ଣ୍ଣ ଭୁଲ। ଆମେ ସେଟାକୁ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆମେ ବିରୋଧ କରୁଛୁ। आदिवासी एकता जिंदाबाद! जल जंगल जमीन हमारा है, जल जंगल जमीन हमारा है।
ଦେଖନ୍ତୁ, ଯେତେବେଳେ RNR policy ପାଇଁ ଏଠି ନୋଟିଫିକେସନ୍ ଆସିଥିଲା, ଲୋକ ତାକୁ ବିରୋଧ କଲେ। ଗ୍ରାମସଭାରେ ଆଗରୁ ମଧ୍ୟ କୁହାଯାଇଛି, ଏବେ ବି ଦେଖିଲେ ଗ୍ରାମସଭା ହେଇନି। ଯଦି ସରକାର ଅନ୍ୟାୟପୂର୍ଣ୍ଣ ଭାବରେ ଏଇ ଜିନିଷଟା କରେଇବ, ତାଙ୍କ ମାଧ୍ୟମ ଯେଉଁଟା ଅଛି, ସେଇ ଜିନିଷକୁ ଆମେ ସବୁବେଳେ ବିରୋଧ କରୁଛୁ। ଏଇଠି SI report ହେଇନି। SI report ନ ହେଇକି RNR ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? ତା ଆଗରୁ ମଧ୍ୟ କଲେକ୍ଟରଙ୍କୁ ବହୁତ ସମୟରେ ଆମର ସରପଞ୍ଚ ମାନେ ସବୁ ଜନପ୍ରତିନିଧି ଲେଖିକି ଦେଇଛନ୍ତି, ଗଭର୍ଣ୍ଣର ପାଖରେ ମଧ୍ୟ ଯାଇଥିଲେ, ବିଧାନସଭାରେ କ୍ୱେଶ୍ଚନ୍ ଉଠିଛି। ଆଉ ଏବେ RNR ର କୋଉଠି କ୍ୱେଶ୍ଚନ୍ ଉଠିଲା? ଆପଣ ଦେଖନ୍ତୁ, RNR ପାଇଁ ଯେଉଁ ଜିନିଷ କରୁଛନ୍ତି ସେଇଟା ଭୁଲ। ପ୍ରୋସିଜର ସେମାନେ ଫଲୋ କରିନାହାନ୍ତି। ବିନା ପ୍ରୋସିଜର ଫଲୋ କରିକି ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ ଟ୍ରାଇବାଲ ମାନଙ୍କର ଯେଉଁ ଗଲା କାଟିବା ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛି, ତାକୁ ଲୋକ ବିରୋଧ କରୁଛନ୍ତି। ଆଜି ମଧ୍ୟ ଦେଖିଲେ ସମସ୍ତେ ବିରୋଧ କଲେ, ଏଇଠୁ ଫେରିକି ଗଲେ। ଆଉ ତାପରେ ଯଦି ହେଲା କହିବେ, ଏଇ ଜିନିଷକୁ କେମିତି ମନାଯିବ? RNR କେମିତି କ୍ୱେଶ୍ଚନ୍ ଉଠିଲା? RNR ଆଗରୁ ଗୁଡ଼ାଏ ପ୍ରୋସିଜର ଅଛି। ଇଏ ଫଲ୍ସ ଫର୍ଜରୀ ସାର୍ଟିଫିକେଟ୍ ନେଇକି ଦସ୍ତଖତ ଦେଇକି ମାନେ କରିଛନ୍ତି ପ୍ରଶାସନ, ଲୋକ ତାକୁ ବିରୋଧ କରିଛନ୍ତି, କେସ୍ ମଧ୍ୟ କରିଛନ୍ତି, ମାନେ ଥାନାରେ ବି କେସ୍ କରିଛନ୍ତି, ହାଇକୋର୍ଟରେ ବି କେସ୍ ଅଛି। ତାପରେ କେମିତି RNR ହେଲା? ଗଭର୍ଣ୍ଣମେଣ୍ଟ କାହିଁକି ଏତେ ଉତାବଲା ହେଉଛି ମୁଁ ବୁଝିପାରୁନି। ସେ କମ୍ପାନୀ ତ ଗୋଟେ ଜାଗା ଅଛି, କମ୍ପାନୀର ଦୋଷ, କିନ୍ତୁ ବେଶୀ ଦୋଷ ସରକାରଙ୍କର। ସେ କମ୍ପାନୀ ଯାହା ମାଗିବ ଦେଇଦେବେ କି ସେମାନେ? ଲୋକଙ୍କ କଥା ଶୁଣିବା କଥା, ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ ଯେଉଁଟା ପ୍ରୋଭିଜନ ଅଛି ସେଟା ଫଲୋ କରିବା କଥା ପ୍ରୋସିଜର, ଆଉ ଲୋକଙ୍କର ଯେଉଁଟା ଅସୁବିଧା ଅଛି ସେଇ ଜିନିଷଟା ଠିକ୍ ଅଛି, ସେଇ ଜିନିଷ ମାନିବା କଥା।
ଆଜି ଆମର କୁକୁଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଜମି ଅଧିଗ୍ରହଣ ହେବାକୁ ଯାଉଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଦ୍ୱାରା, ତାର ଆଜି ଯେଉଁ RR draft publication ହେଇଥିଲା, ତା ଉପରେ ଜନଶୁଣାଣି ରଖାହେଇଥିଲା। RR draft ମାନେ ହେଲା ତାଙ୍କର ଯେତେବେଳେ ବିସ୍ଥାପିତ ହେବେ ଜଲୋଟି, ପର୍ଟିକୁଲାରଲି ଜଲୋଟି ଗାଁଟା, ସେଇ ବିସ୍ଥାପିତ ଫ୍ୟାମିଲିମାନଙ୍କୁ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, ତାର ଗୋଟେ ଚିଠା ପ୍ରସ୍ତୁତ କରାହେଇକି ତାଙ୍କୁ ପବ୍ଲିଶ କରାହେଇଥିଲା ତାଙ୍କର ଜାଣିବା ପାଇଁ। ତ ସେଥିରେ ଯଦି ତାଙ୍କର ଆଉ କିଛି ଅଧିକ ଆଶା ଥାଏ କି ଅନ୍ୟ ଡିମାଣ୍ଡ ଥାଏ କି କିଛି ସେମାନେ ମୋଡ଼ିଫିକେସନ୍ ଚାହାନ୍ତି, ତାହେଲେ ସେମାନେ ସେଇଟା ସେଇଠି ଉପସ୍ଥିତ ରହିକି ଜଣାଇବା କଥା କିମ୍ବା ଲିଖିତ ଆକାରରେ ଦେବା କଥା। ତ ସେଇଥିପାଇଁ ସେ ମିଟିଂର ବ୍ୟବସ୍ଥା ଆଜି କରାହେଇଥିଲା। ବିଶେଷ କରି ଜଲୋଟି ଗ୍ରାମ, ଯେଉଁ ଆମର ସେ ଗ୍ରାମରେ ବହୁତ ଛୋଟିଆ ପଡ଼ା ଟୋଲାଟା, ସେ ଗାଁ ମାନେ ବସ୍ତି ଆରମ୍ଭରୁ ସେମାନେ ଏଇ ଅଧିଗ୍ରହଣ।
ପ୍ରକ୍ରିୟାକୁ ନେଇକରି ତାର ଅନ୍ୟ ବିଷୟବସ୍ତୁ ଉପରେ ସେମାନେ ଆଲୋଚନା କରିବାକୁ ଚାହୁଁଥିଲେ। ତ ସେଠି କ୍ଲିଅରଲି ତାଙ୍କୁ ମଧ୍ୟ ବୁଝେଇ ଦିଆଗଲା ଯେ ତୁମର ଯେଉଁ ଆର୍ ଆର୍ ପ୍ଲାନ୍ ଯେଉଁ ଦିଆହେଇଛି, ତା ପାଇଁ ଆଜିର ମିଟିଂ ରଖାହେଇଛି। ତ ଯଦି କିଛି ଆପଣମାନଙ୍କର ଅଛି, ତାହେଲେ ଆପଣ କହିପାରନ୍ତି କିମ୍ବା ଲିଖିତ ଆକାରରେ ଦେଇପାରନ୍ତି। ତ ଆମର କିଛି ସେମାନେ ଲିଖିତ ଆକାରରେ ପରେ ଦେବେ ବୋଲି ଆମର ଆଶା। ଆଉ କିଛି ଲୋକ ମଧ୍ୟ ଆମର ଅପେକ୍ଷା କରିଛନ୍ତି, ଯେଉଁମାନେ କି ସେମାନଙ୍କର ଡିମାଣ୍ଡ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତ ତାଙ୍କର ମଧ୍ୟ ଆମେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେବୁ ଆଉ ଆଶା କରିବୁ ଯେ ସେ ସବୁ ଗୁଡ଼ିକୁ ଯେମିତି ଫାଇନାଲ୍ ପବ୍ଲିକେସନ୍ ମଧ୍ୟ ସାମ୍ନା।